ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ସନ୍ତୋଷପୁର ଗ୍ରାମରେ ଏକ ଗ୍ୟାସ୍ ବୋଝେଇ ଗାଡ଼ି ଧକ୍କାରେ ରତନ ମାଝୀ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଗତକାଲି ସନ୍ଧ୍ୟାଠାରୁ ସନ୍ତୋଷପୁର ଗ୍ରାମର ଛକ ନିକଟରେ ଶବ ରଖି ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଦୀର୍ଘ 18 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ ପରିବାର ଲୋକେ ଓ ଗ୍ରାମବାସୀ। ଘଟଣାସ୍ଥଳେ ପାପଡ଼ାହାଣ୍ଡି ଥାନା ଏସ୍ଡିପିଓ ଆଦିତ୍ୟ ସେନ ଓ କୋଡ଼ିଙ୍ଗା ତହସିଲଦାର ଟିକୁନ ପୁଟା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ବୁଝାସୁଝା କରିଥିଲେ। ପରେ କୋଟିଗାଁ ତହସିଲଦାର ରେଡ୍କ୍ରସ୍ ପକ୍ଷରୁ 20,000 ଟଙ୍କା ଦେଇଥିବା ସହିତ ଦୁର୍ଘଟଣା ଘଟିଥିବା ଗାଡ଼ି ମାଲିକ ପକ୍ଷରୁ 20,000 ଏବଂ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ପାଇବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ଉଠିଲା ଶବ। ଶବ ବ୍ୟବଚ୍ଛେଦ ପାଇଁ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଛି ଓ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
କୋଷାଗୁଡ଼ା ଥାନା ଅନ୍ତର୍ଗତ ସନ୍ତୋଷପୁର ଗ୍ରାମରେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଥିଲା। ଆଉ ଏଠି ରତନ ମାଝୀ ବୋଲି ଜଣେ ଲୋକ ସାଇକେଲ ଯାଉଥିଲା ଟାଇମ୍ରେ ସେ ଟ୍ରକ୍ର ସାମ୍ନାରେ ଆସିକି ମୃତ୍ୟୁବରଣ କରିଥିଲେ। ଆଉ ତାଙ୍କ ପରିବାର ଲୋକ ସବୁ ଉତ୍ତେଜନା ହେଇକି ରାସ୍ତାରୋକ କରିଥିଲେ। ଆଜି ଜିଲ୍ଲାପାଳ ମହୋଦୟ ଆଉ ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଉ ତହସିଲଦାର ଆସିଲୁ। ଲୋକଙ୍କୁ ବୁଝାସୁଝା କଲା ପରେ ରାସ୍ତାରୋକ ହଟିଯାଇଛି।
ସାର୍, ଡେଡ଼୍ ବଡ଼ି ନେଲେ ନା କ'ଣ?
ଡେଡ୍ ବଡ଼ି ସିଫ୍ଟ ହେବ ଆଉ ସରକାରଙ୍କ ଯାହା ସୁବିଧା ଅଛି ସେମାନେ ସହାୟତା ପାଇବେ।
କ'ଣ କ'ଣ ତମ ସରକାର ତରଫରୁ ଦିଆହେଲା ସାର୍ ବର୍ତ୍ତମାନ?
ଯାହା ବି ସହାୟତା ଅଛି ସରକାରଙ୍କ ତରଫରୁ ତାହା ଦିଆଯିବ।
କାଲି 18 ଘଣ୍ଟା ହେଲା ଆମେ ରାସ୍ତାରେ ଆକ୍ସିଡେଣ୍ଟ ହେଇଥିଲା। ତ 18 ଘଣ୍ଟା ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରୁଥିଲୁ। ପ୍ରଶାସନ ତରଫରୁ କୌଣସି ସହାୟତା ମିଳୁନଥିଲା ବା ମିଳୁନଥିଲା। ଆମେ ଥାନାରେ ଯାଇକି ବି ରୋକ କରୁଥିଲୁ। ଶେଷ ଥରରେ ଆଜି ଆମକୁ କିଛି ସହାୟତା ମିଳିଛି। ରେଡ଼୍ କ୍ରସ୍ ତରଫରୁ 20,000 ଟଙ୍କା ମିଳିଛି ଆଉ ଯିଏ ଓନର୍ ମାଲିକ, ଯିଏ ଗାଡ଼ିର ଓନର୍ ତରଫରୁ 20,000 ପାଇଛୁ। ଆଉ ତାପରେ ଶେଷ ଥରରେ ଆମେ ଆମର ଭାଇର ବଡ଼ିକୁ ଛାଡ଼ିଛୁ।
ବର୍ତ୍ତମାନ ତମର କ'ଣ ଦାବି ଥିଲା? କ'ଣ ତମର ସେ ଦାବିଟାକୁ ନେଇକରି ଆଉ ଆଗାମୀ କ'ଣ ତମର ସେଇ ଯେଉଁ ଇଏ ରାସ୍ତାର ଯେଉଁ କରିଥିଲ, ସେଟାରେ କ'ଣ ସମାଧାନ ସବୁ ହେଲା?
ଆଜ୍ଞା, ଆମର ବଡ଼ ଭାଇର ପୁଅ ଝିଅ ଦୁଇଟା ଅଛନ୍ତି। ତାପରେ ମା ବାପା ଅଛନ୍ତି, ତାଙ୍କ ଭଉଣୀ ଜଣେ ଅଛି, ତାପରେ ତାଙ୍କ ସ୍ତ୍ରୀ ଅଛନ୍ତି। ତାଙ୍କର ଭରଣ ପୋଷଣ ପାଇଁ ଆମେ 20-25 ଲକ୍ଷ ଟଙ୍କା ଆମେ ଦାବି କରୁଥିଲୁ, କିନ୍ତୁ ସେଇ ଦାବିଟା ପୂରଣ ହେଇପାରିଲା ନାହିଁ।
ବର୍ତ୍ତମାନ ତମର ଯେଉଁ ପ୍ରଶାସନ କିଏ କିଏ ଆସିଥିଲେ ତମ ପାଖକୁ?
ପ୍ରଶାସନ ଆମର ଆସିଥିଲେ ସାର୍, ତହସିଲଦାର ଆସିଥିଲେ, ଏସ୍ପି ଆସିଥିଲେ, ଏସ୍ଡିପି ଆସିଥିଲେ।
କୃଷକ, ମୁଁ ଦିନ ମଜୁରିଆ। ପ୍ରତ୍ୟେକ ଦିନ ଯାଆନ୍ତି, ଦିନ ମଜୁରୀ ଭାବରେ ତାଙ୍କର ପରିବାର ପୋଷଣ କରନ୍ତି। ଆଉ ତାଙ୍କର ଦୁଇଟି ଛୁଆ ଅଛନ୍ତି, ତାଙ୍କ ମା ବାପା ବି ଅଛନ୍ତି। ଆଉ ତାଙ୍କ ସ୍ତ୍ରୀ ବର୍ତ୍ତମାନ ବିଧବା ହେଇଗଲା ଏ ଯୁବ ଅବସ୍ଥାରେ। ତ ଆମେ ଗ୍ରାମବାସୀ ଆମେ ଦାବି କରୁଥିଲୁ କି ପ୍ରଶାସନ ତରଫରୁ ତାଙ୍କୁ କିଛି ସହାୟତା ଦିଆଗଲେ ସେ ଉପକୃତ ହୁଅନ୍ତା, ଆଉ ତାଙ୍କର ଦୁଇଟା ଛୁଆକୁ ଭଲ ସ୍କୁଲରେ ଗୋଟେ ପାଠ ପଢ଼ାଇବା ପାଇଁ ସୁଯୋଗ ଦେଲେ ଆମେ ସେ ଉପକୃତ ହୁଅନ୍ତା ବୋଲି ଆମେ ଗ୍ରାମବାସୀ ଦାବି କରୁଛୁ ଆଜ୍ଞା।
ବର୍ତ୍ତମାନ କ'ଣ କେତେ କ'ଣ ପାଇଲେ ତାଙ୍କର ଘରର ଲୋକ, ଯେଉଁଟା ଦାବିରେ ମାନେ ତାଙ୍କର ଯେଉଁ ଥିଲା, ପ୍ରଶାସନ ତରଫରୁ କେତେ କ'ଣ ପାଇଲେ?
ବର୍ତ୍ତମାନ ଆମର ତହସିଲଦାର ଆସିଥିଲେ ଆଉ ଆମର ପୋଲିସ ପ୍ରଶାସନ ବି ଆସିଥିଲେ ଆଉ ଆମକୁ ବି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ଆମେ ସରକାରୀ ସହାୟତା ତାଙ୍କୁ ଆମେ ଯୋଗାଇ ଦେବାକୁ ଅନୁରୋଧ କରିଥିଲୁ, ତା କଥା ଶୁଣିଛନ୍ତି। ଆଉ ରେଡ଼ କ୍ରସ୍ ପାଣ୍ଠିରୁ ବି 20,000 ଟଙ୍କା ଦିଆହେଇଛି।
ଆଉ ସେ ଗାଡ଼ି ମାଲିକର କ'ଣ କିଛି ଶୁଣିଲେ, କ'ଣ କିଛି ଦେଲା?
ଆଉ ଆମର ଗାଡ଼ି ମାଲିକରୁ ବି 20,000 ଟଙ୍କା ସହାୟତା ପାଇଛନ୍ତି।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.